ଆର୍ଥିକ ବର୍ଷ 2020-21 ପାଇଁ ରାଜ୍ୟ ସରକାର ବଜେଟ୍ ଉପସ୍ଥାପନ କରିଛନ୍ତି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅପରାହ୍ନ 5ଟା 10ରେ ବଜେଟ୍ ଉପସ୍ଥାପନ କରିଥିଲେ। ଆଗାମୀ ଆର୍ଥିକ ବର୍ଷ ପାଇଁ ଏଯାବତ୍ ସର୍ବବୃହତ୍ 1,50,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଛି, ଯେଉଁଥିରେ ପ୍ରଶାସନିକ ବ୍ୟୟ 65,655 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ 74,000 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଇଁ 3,200 କୋଟି ଏବଂ ସ୍ଥାନୀୟ ଉନ୍ନୟନ ପାଣ୍ଠିକୁ 7,145 କୋଟି ଟଙ୍କା ରହିଛି। ତେବେ ପ୍ରଥମେ କୃଷି ବଜେଟ୍ ଉପରେ ସ୍ୱତନ୍ତ୍ର ବଜେଟ୍ ଅଣାଯାଇଥିଲା। କୃଷି କ୍ଷେତ୍ର ପାଇଁ 19,408 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆଉ ଏହି ସମୟରେ 5 ଥର କୃଷି କର୍ମଣ ପୁରସ୍କାର ପାଇଥିବା ନେଇ ସଫଳତା ବଖାଣିଥିଲେ ଅର୍ଥମନ୍ତ୍ରୀ।
2018-2019 ଆର୍ଥିକ ବର୍ଷରୁ କୃଷକ Assistance for Livelihood and Income Augmentation Kalia ଯୋଜନା ପ୍ରଣୟନ କରିଛୁ। ଏହି ଯୋଜନା କୃଷକ ସଶକ୍ତିକରଣ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ପ୍ରତିପାଦିତ କରୁଛି। ପୁନଶ୍ଚ ପରମ୍ପରାଗତ କୃଷି ବିକାଶ ଯୋଜନା ମାଧ୍ୟମରେ 20,800 ହେକ୍ଟର ଜମିରେ ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ 40 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କାଲିଆ ଯୋଜନା ଅଧୀନରେ କୃଷକ 0% କୃଷି ଋଣ ଉପଲବ୍ଧ କରାଇବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ଏବଂ ଏଥିପାଇଁ ମୁଁ ଇଣ୍ଟରେଷ୍ଟ ସବସିଡି ସବଭେନ୍ସନ୍ ଯୋଜନାରେ କୃଷକମାନଙ୍କୁ ସୁଧ ରିହାତି ପ୍ରଦାନ ନିମନ୍ତେ 705 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। 2020-2021ରେ 15,000 କୋଟି ଟଙ୍କାର କୃଷି ଋଣ ପ୍ରଦାନ କରିବେ। ମୁଁ ସମବାୟ ସଂସ୍ଥାମାନଙ୍କୁ ଆର୍ଥିକ ସହାୟତା ନିମନ୍ତେ 24 କୋଟି ଟଙ୍କା, ସମବାୟ ବ୍ୟାଙ୍କମାନଙ୍କୁ ସାଧାରଣ ଅଂଶ ସହାୟତା ପାଇଁ 40 କୋଟି ଟଙ୍କା ଏବଂ ପ୍ରାଥମିକ କୃଷି ସମବାୟ ସମିତିମାନଙ୍କୁ ପୁଞ୍ଜି ଅଂଶ ନିବେଶ ବାବଦକୁ 78 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଆମର ସମସ୍ତ ପ୍ରୟାସ ସତ୍ତ୍ୱେ ବ୍ୟବସାୟିକ ତଥା ଜାତୀୟ ବ୍ୟାଙ୍କମାନଙ୍କ ଦ୍ୱାରା କୃଷି ଅଗ୍ରାଧିକାର ଭିତ୍ତିକ ଋଣ ପ୍ରଦାନରେ ଉନ୍ନତି ଆସିପାରିନାହିଁ। ବ୍ୟାଙ୍କଗୁଡ଼ିକ ଅଧିକ କୃଷକାଭିମୁଖୀ କରାଇ ଅଗ୍ରାଧିକାର ଭିତ୍ତିକ ଋଣ ଯୋଗାଇ ଦେବା ପାଇଁ ପ୍ରୋତ୍ସାହନ ନିମନ୍ତେ ରାଜ୍ୟ ସରକାର ବ୍ୟାଙ୍କମାନଙ୍କ ପାଇଁ ନିମ୍ନୋକ୍ତ ପୁରସ୍କାର ପ୍ରଦାନ ପ୍ରସ୍ତାବ ରଖିଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ ମୁଁ 2020-2021 ଆର୍ଥିକ ବର୍ଷ ପାଇଁ କୃଷି ବଜେଟ୍ ନିମନ୍ତେ 19,408 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଆଗତ କରୁଛି।